ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଲିଉଡ ଷ୍ଟାର ଗସିପକୁ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡିରୁ ବିଧାନସଭା ପାଇଁ ବଡ଼ଚଣାରୁ ଟିକେଟ୍ ପାଇଛନ୍ତି। ଆଉ ଭାଷଣ ମଧ୍ୟ କ'ଣ ଦେଉଛନ୍ତି, ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ।
ଛାତ୍ର ଆଉ ଯୁବକମାନେ, ବିଜୁ ଜନତା ଦଳର ପରିବାର, ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି, ସ୍ୱାଗତ କରୁଛି ଆଉ ଶୁଭେଚ୍ଛା ଜଣାଉଛି। ପ୍ରଥମେ କହିବି କି ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର କଥା କି ମୁଁ ଆଜି ଏଇଠି ଏତେ ବଡ଼ ବଡ଼ ଲିଡର୍ସ ମାନଙ୍କ ସାଙ୍ଗରେ ଏଇଠି ଷ୍ଟେଜ ସେୟାର କରୁଛି, ପ୍ଲସ୍ ଆପଣମାନେ ମୋ ସାମ୍ନାରେ ଅଛନ୍ତି, ଯୁବ ଶକ୍ତି, ଆପଣମାନଙ୍କୁ ଦେଖିକି ଆହୁରି ଇନ୍ସପାୟାର ହେଇଯାଉଛି ମୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ କୃତଜ୍ଞତା ଜଣେଇବି, ହୃଦୟରୁ ଧନ୍ୟବାଦ ଜଣେଇବି, ସାର୍ଙ୍କୁ ବହୁତ ସମ୍ମାନ ଜଣେଇବି କି ସାର୍ ମୋ ଉପରେ ବିଶ୍ୱାସ କଲେ, ମୋତେ ଭରସା କଲେ, ମୋତେ ଗୋଟେ ବଡ଼ ଦାୟିତ୍ୱ ଦେଇକି ଏଇଠି ପଠେଇଲେ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଇଠି ପଠେଇଛନ୍ତି। ସାର୍ଙ୍କର ଭରସା ଓ ବିଶ୍ୱାସକୁ ମୁଁ ଆଉ ଥରେ କହିବି, କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ମୁଁ ଆପଣମାନଙ୍କ ସହିତ ପୂର୍ବରୁ ପରିଚିତ, ଆପଣମାନେ ମୋତେ ଫିଲ୍ମସରେ ଦେଖିଛନ୍ତି। ତା ଛଡ଼ା ମଧ୍ୟ ସମାଜ ସେବା କ୍ଷେତ୍ରରେ ମଧ୍ୟ ମୁଁ ଦୀର୍ଘ ବର୍ଷ ଧରିକି, 10 ବର୍ଷ ହେଇଗଲାଣି, 8 ବର୍ଷ, 10 ବର୍ଷ ଉପରେ ମୁଁ ସମାଜ ସେବା କ୍ଷେତ୍ରରେ ମୋର ସମ୍ମାନିତା ଅର୍ଗାନାଇଜେସନ ଥ୍ରୁରୁ ମୁଁ କାମ କରୁଛି। ସମାଜରେ କିଛି ଅବହେଳିତ, ନିଷ୍ପେଷିତ ପରିବାର କି ଲୋକ ଯେଉଁମାନଙ୍କ କିଛି ବି ଅସୁବିଧା ରହିଛି, କଷ୍ଟ ରହିଛି, ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ମୁଁ ମୋ ଶକ୍ତି, ମୋ ସାମର୍ଥ୍ୟ ଅନୁସାରେ ସବୁବେଳେ ଚେଷ୍ଟା କରିଛି ତାଙ୍କ ସାଙ୍ଗରେ ଠିଆ ହେଇକି ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ। ମୋ ଭିତରେ ଯେତେ ବି କଷ୍ଟ ଥାଉ, ଯାହା ଥାଉ, ମୁଁ ସେସବୁକୁ ଲୁଚେଇକି ସବୁବେଳେ ସେମାନଙ୍କ ପାଖରେ ଠିଆ ହେଇଛି ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ। ଆଉ ଆଜି ଗୋଟେ ନୂଆ ଦାୟିତ୍ୱ ମୋତେ ସାର୍ ଦେଇଛନ୍ତି, ଏଠି ପଠେଇଛନ୍ତି। ଆଉ ଏଇଠି ମଧ୍ୟ ମୁଁ କହିବି କି ମୁଁ ସବୁବେଳେ ଭାବେ କି ସମାଜ କେବଳ ନିଜ ପରିବାର ନୁହେଁ, ସମାଜ ପାଇଁ ମଧ୍ୟ କିଛି କରିବାର ଦାୟିତ୍ୱ ଓ କର୍ତ୍ତବ୍ୟ ଆମର ଅଛି। ଆଉ ରାଜନୀତିରେ ମୁଁ ନୂଆ ନିଶ୍ଚୟ, କିନ୍ତୁ ରାଜନୀତି ବିଷୟରେ ମୁଁ ଏତିକି ବୁଝିଛି, ସେବା। ଆଉ ସେବାକୁ ହିଁ ନିଜର ବ୍ରତ କରିକି ଆଜି ଏଇଠି ଆପଣମାନଙ୍କ ପାଖକୁ ଆସିଛି। ଆପଣମାନଙ୍କ ସହିତ ରହିକି ମିଶିକି ଆମେ ଏକାଠି କାମ କରିବା। ଯାହା ଆପଣମାନଙ୍କର ସ୍ୱପ୍ନ ରହିଛି, ବଡ଼ଚଣାବାସୀଙ୍କର ଯାହା ସ୍ୱପ୍ନ ରହିଛି, ତାହା ମୋର ମଧ୍ୟ ସ୍ୱପ୍ନ, ଆମେ ମିଶିକି ସେଇଟାକୁ ପୂରଣ କରିବା। ଯାହା ସମସ୍ୟା ରହିଛି ତାକୁ ମଧ୍ୟ ମିଶିକି ସମାଧାନ କରିବା। ତା ଛଡ଼ା କହିବି, ଯୁବ ଶକ୍ତି ଦେଶର ଶକ୍ତି। ଆପଣମାନଙ୍କ ଭିତରେ ଯୋଉ କଣ କହିବି, ମାନେ ଯୋଉ ଥଟ୍, ଯୋଉ ଚିନ୍ତାଧାରା ଅଛି, ଅବିକା ଯୁବକମାନଙ୍କ ଭିତରେ ଯୋଉ ଉର୍ଜା ଅଛି, ଯୋଉ ଚିନ୍ତାଧାରା ରହିଛି, ଯୋଉ ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ତାହା ପୂରଣ କରିବାର ସମୟ ମଧ୍ୟ। କିନ୍ତୁ ସେଇ ସ୍ୱପ୍ନକୁ ଖାଲି ଦେଖିକି ରହିଲେ ହବନି, ସ୍ୱପ୍ନକୁ ପୂରଣ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ, ଝାଳ ବୋହିବାକୁ ପଡ଼ିବ। ଆମ ସାଙ୍ଗରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଅଛନ୍ତି, ତାହେଲେ ଆମେ ଡର କାହିଁକି? ତ ସାର୍ ଯେତେବେଳେ ଆମ ସାଙ୍ଗରେ ଅଛନ୍ତି, ଆମର ଯାହା ସ୍ୱପ୍ନ ରହିଛି ଆମେ ତାକୁ ଏକାଠି ପୂରଣ କରିବା। ଆମ ଭିତରେ ଏକତା ଦରକାର, ଆମ ଭିତରେ ଏକତା ଦରକାର। ଆମର ଯାହା ସକ୍ଷମତା, ଆମର ପାଖରେ ବହୁତ ଦକ୍ଷତା ଅଛି, ସକ୍ଷମତା ଅଛି, ଆମେ ସ୍ୱପ୍ନ ଦେଖିବା ଆଉ ତାକୁ ସମାଜରେ କିଛି ଭଲ କାମ କରିବା ପାଇଁ ଅଧିକରୁ ଅଧିକ ମାତ୍ରାରେ ସାର୍ଙ୍କୁ ଆପଣମାନେ ସହଯୋଗ କରନ୍ତୁ। ସାର୍ ଯାହା ବି ଯୁବ ସମାଜ ପାଇଁ ଯୋଉ ସ୍ୱପ୍ନ ଦେଖିଛନ୍ତି ତାକୁ ଆମେ ମିଶିକି ପୂରଣ କରିବା, ଏକାଠି କାମ କରିବା। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ କେବେ। ଆଉ ସାର୍ଙ୍କ ବିଷୟରେ କହିବି, ମୁଁ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। କାହିଁକି ନା ସାର୍ଙ୍କର ପର୍ସନାଲିଟି, ସାର୍ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ। ସାର୍ଙ୍କର ଅବଦାନ ହେଉଛି ଅତୁଳନୀୟ ଓଡ଼ିଶାର ବିକାଶ, ଓଡ଼ିଶାର ଉନ୍ନତି କ୍ଷେତ୍ରରେ। ଆଉ ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ ସାର୍ ଠିଆ ହେଇଛନ୍ତି, ସବୁବେଳେ ଓଡ଼ିଶାର ପ୍ରଗତି ପାଇଁ ଚିନ୍ତା କରିଛନ୍ତି। ଆଉ ସେମିତି ଜଣେ ଦଳର ମୁଖିଆ, ତାଙ୍କ ଛତ୍ରଛାୟା ତଳେ ମୁଁ ରହିଛି, ସେଇଟା ମୋ ପାଇଁ ସୌଭାଗ୍ୟର କଥା। ଆଉ ଆପଣମାନେ ମଧ୍ୟ ଅଧିକରୁ ଅଧିକ ମାତ୍ରାରେ ସାର୍ଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସହଯୋଗ କରନ୍ତୁ। ଆମେ ମିଶିକି ଏକାଠି କାମ କରିବା। ଯୁବ ଶକ୍ତି ଆପଣମାନେ ଏକାଠି ହେଲେ ଆହୁରି ବହୁତ ଭଲ କାମ କରିହବ। ଏଠି ଭାଷଣ ଦଉନି, କେବଳ ମୋ ମନର କଥା ଆପଣମାନଙ୍କୁ କହିଲି। ଆଉ ଗୋଟେ କଥା କହିବି, ଆପଣମାନଙ୍କୁ ଅନୁରୋଧ କରିବି, ମତେ ଆପଣମାନେ ନିଶ୍ଚୟ ସାହାଯ୍ୟ କରିବେ, ସହଯୋଗ କରିବେ, ଆଶୀର୍ବାଦ କରିବେ। ମୁଁ ନିଷ୍ଠାର ସହିତ ଆପଣମାନଙ୍କର ସେବା କରିବି। ଏଇ ମାଟିର ଝିଅ, ଆପଣମାନଙ୍କର ଝିଅ, ଆପଣମାନଙ୍କର ଭଉଣୀ। ଆପଣମାନେ ମତେ ନିଶ୍ଚୟ ଆଶୀର୍ବାଦ କରିବେ। ଜୁନ 1 ତାରିଖ ଦିନ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରି ମତେ ଓ ଶର୍ମିଷ୍ଠା ଅପାଙ୍କୁ ଆପଣମାନେ ଆଶୀର୍ବାଦ କରିବେ, ଆପଣମାନଙ୍କ ସେବା କରିବା ପାଇଁ ସୁଯୋଗ ଦେବେ। ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ।